ଭାଇମାନେ, ଆପଣଙ୍କ ଘରେ ଯଦି ଆକ୍ଟିଭା ଅଛି, ଆକ୍ଟିଭାର ଯଦି ବାରମ୍ବାର ବ୍ରେକ୍ ସୁ ଖାଇଯାଉଛି, ଆପଣ ଜାଣିବେ ଯେ ବ୍ରେକ୍ ଡ୍ରମ୍ ବି ଖାଇଯାଇଛି। ବ୍ରେକ୍ ସୁ ଲଗେଇବା ପୂର୍ବରୁ ବ୍ରେକ୍ ଡ୍ରମ୍କୁ ଚେକ୍ କରିଦେବେ। ଯଦି ବ୍ରେକ୍ ଡ୍ରମ୍ ଖାଇଯାଇଥିବ, ତାହେଲେ ଆପଣ ନୂଆ ଡ୍ରମ୍ ଟିକେ ଲଗାଇବେ। ଡ୍ରମ୍ ଲଗାଇବା କେତେ ସହଜ, ଚାଲନ୍ତୁ ଆପଣମାନେ। ଡ୍ରମ୍ଟିକୁ ରିମ୍ ଭିତରେ ଗଳେଇ ଦେଇକି 7 ନମ୍ବର ଗୁଟିରେ ତାପରେ ହୁଣ୍ଡାର ଜେନୁଇନ୍ ବ୍ରେକ୍ ସୁ ଆଣି ତା ସିଲ୍କି ବାଗେଇକି ଚିରି ତାପରେ ଇଞ୍ଜିନ୍ ଚାମ୍ବର ଜାଗାରେ ଫିଟିଂ କରିଦେବେ।
ଘିରି ଘିରିକି ଟାଇଟ୍ କରିଦେବେ।
ତାପରେ ଗୁଡ଼ଟିକି ନେଇକି ଚକା ଜାଗାରେ ଲକ୍ କରିଦେବେ। ତାପରେ ଚକାର ମେନ୍ ନଟ 24 ନମ୍ବରକୁ ଫୁଲ୍ ଟାଇଟ୍ କରିଦେବେ। ତାପରେ ବ୍ରେକ୍ କେବୁଲକୁ କେମ୍ରେ ଗଳେଇ ଦେଇକି ବ୍ରେକ୍ ନଟକୁ ଧୀରେ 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 ଯେତିକି ଦରକାର ସେତିକି ଟାଇଟ୍ କରିଦେବେ। ଆମର
ବ୍ରେକ୍ ସୁ ଫିଟିଂ ହେଇଗଲା। ଆମେ ଦେଖିବା ବ୍ରେକ୍ଟା କେମିତି ଧରୁଛି। ହେଲା,